ମତେ କହିବ ଭିଡ଼ିଓ ବନେଇବା ପାଇଁ ବନେଇଦେବି, ମତେ କହିବ ମେକଅପ୍ ସଜ କରିଦେବା ପାଇଁ ମୁଁ ସଜ କରିଦେବି। ସେ ରୋଷେଇବାସ ମତେ କହିବନି। ହେଇ ତାଟିଆ ସଫା କରିଦେଇଛନ୍ତି ପୁରା ଖାଇକି।
ଆଉ ତମେ ଗୋଟେ କାମ ଲିଷ୍ଟ କରିଦଉନ, କ'ଣ କ'ଣ ଖାଇବା ପାଇଁ ମନ ହଉଛି। Hey everyone, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଆଉ ଜଣେ ମାନେ ରୋଷେଇ କରତେ କରତେ ଏଠି ତରକାରୀ ଆଣିକି ବସିକି ଖାଉଛନ୍ତି। ମତେ ହେଲେ ଟିକେ ଦିଅନ୍ତେ ନା ଦେଇନ? ତମେ ତ ଖାଇଯାଉଛ, ଏ ଭିଡ଼ିଓରେ ପ୍ରମାଣ ଅଛି, ତମେ ଖାଇଯାଉଛ, ମତେ ତ ଦେଇନ।
ଏଇ ଛୁଆଟା ଖାଲି ଖାଇବ ଖାଇବ ଖାଲି ଖାଇବ ଖାଇବ ହଉଛୁ କାଇଁ? ଖାଇବ ଖାଇବ ହଉଛ ବେ? ହଁ, କେତେ ଖାଇଲେ ତମେ ଶାନ୍ତି ହବ? ଆଉ କିଛି ଅଛି ନା ଖାଇବେ? ଆଉ କିଛି ଖାଇବ?
ମୋର ଖାଇବି ନା।
ନା, ଆଉ କିଛି ଇଚ୍ଛା ଅଛି ନା ଖାଇବେ? କିସ ଇଚ୍ଛା ହଉଛି?
Egg roll, egg roll. ମୁଁ ଯାଏ ଦୋକାନ ଯାଏ, ବନେଇକି ଦିଅ, ବନେଇକି। ମତେ ଆସେନି ମା, ଯାଅ ତମ ଶାଶୁ କହିବ, ଯାଅ ସିଏ ବନେଇଦେବ।
ମୁଁ ତମକୁ
ସେ ଶିଖିଛି, ସେ ଶିଖିଛି, ଏଗ ରୋଲ୍ ଶିଖିଛି, ଘରେ ବନେଇକି ସେ ଦିଏ। ଦାଦାକୁ କୁହ, ମୋ ଦେଇ ସେଗୁଡ଼ା ହବନି। ମତେ କହିବ ଭିଡ଼ିଓ ବନେଇବା ପାଇଁ ବନେଇଦେବି, ମତେ କହିବ ମେକଅପ୍ ସଜ କରିଦେବା ପାଇଁ ମୁଁ ସଜ କରିଦେବି। ସେ ରୋଷେଇବାସ ମତେ କହିବନି, ବୁଝିଲ? ଦେଖି ଦେଖି ରୁହ। ହେଇ ତାଟିଆ ସଫା କରିଦେଇଛନ୍ତି ପୁରା ଖାଇକି। ପତୁଆ ନା ପତୁଆ ଖାଉଥିଲେ।
ପତୁଆ ବି ମନ ଥିଲା ଖାଇବା ପାଇଁ। ଆଉ ତମେ ଗୋଟେ କାମ ଲିଷ୍ଟ କରିଦଉନ, କ'ଣ କ'ଣ ଖାଇବା ପାଇଁ ମନ ହଉଛି। ମାନେ ଆକ୍ଚୁଆଲି ଭାଉଜଙ୍କର ଏଇ ଟାଇମ୍ରେ ମାନେ ପ୍ରେଗନେନ୍ସି ପାଇଁ ତାଙ୍କର ଯେ କ'ଣ କ'ଣ ଯେ ଖାଇବା ପାଇଁ ଇଚ୍ଛା ହଉଛି, ମାନେ କେତେ
ଗରମ ଗରମ।
ମୁଁ ବି କହୁଛି ଥଣ୍ଡା ଥଣ୍ଡା। ଆଉ ତାହେଲେ ଏଗ ରୋଲ୍ ଖାଇବ? ତାହେଲେ ମା କହିବା।
ତମେ ବନାଅ।
ମୁଁ ବନେଇ ଶିଖିନି।
ତମେ ବନେଇଲେ ମୁଁ ଖାଇବି।
ମୁଁ ବନେଇ ଦେଇଥିବି ଆଉ ଖାଇବ ତ, ଆଉ ଖାଉଥିବ ତମେ ବସିକି, ପୁଡ଼ି ଦେଇଥିବି ପୁରା।
କିସ?
ମୁଁ କିଛି ହଁ, ତମେ ଖାଅ, କିଏ ମନା କରିଛି କି ତମକୁ ଖାଇତେ?
ଖାଇତେ ଇଚ୍ଛା ହବ ଆଉ କିସ କରିବ? ଏଇ ପିଲାଟି ମତେ ମନା କରୁଛି।
ହଁ।
ବନେଇକି ଦବନି ବୋଲି ମନା
ହଁ, ମୁଁ ବନେଇ ଶିଖିନି, ମୁଁ ସେଇଟା କହିଲି। ମୁଁ ମା ଅଛି, ମୋ ମା ଅଛି, ମୋ ମା ବନେଇଦବ ତମ ପାଇଁ। ନୂଆ ନୂଆ ଫରମାଇଶ ତାଙ୍କର। ଚାଲନ୍ତୁ ଦେଖିବା, ମାଆଙ୍କୁ କହିବା ବନେଇବା ପାଇଁ। ଅଣ୍ଡା ଅଛି ନା ଘର?
ହୁଁ।
ତ ଚାଲନ୍ତୁ ଦେଖିବା, ମା କହିବା, ମା ବନେଇଦେବେ। ଏବେ ତ ହବନି, ସନ୍ଧ୍ୟାବେଳେ।
ସନ୍ଧ୍ୟା।
ତ ଏବେ ତ ଦ୍ୱିପହର ହେଇଛି, ସନ୍ଧ୍ୟାବେଳେ ଦେଖିବା ଆଜି ବନେଇବା ନହେଲେ ଆଉ ନା କ'ଣ? ଖୁସି ଏ ଖୁସି ମାନେ ତମର ଡେଲି ଡେଲି ତମର ଖୁସି ଆଉ। ମଉସା ନେଇକି ଆସିଲେ ନଡ଼ିଆ କୋରା, ମତେ ଦେଲନି।
ଦେଇଛି।
ଦେଇଥିଲ ନା? ଏ ଗୋଟେ ଦେଇଥିଲ ମତେ। ନା ନା, ଦେଇଛନ୍ତି ନା। ଆକ୍ଚୁଆଲି ଖାଇଛି କିଏ କି ନଡ଼ିଆ କୋରା? ମୁଁ ତ ଖାଇଛି, ଆଉ କିଏ ଖାଇଛି? ତ ଆଜିର ଲଞ୍ଚ ଅଛି ଭାତ ଆଉ ଅଣ୍ଡା ତରକାରୀ ଆଉ ଏଠି ପତୁଆ। ଆପଣମାନେ ଦେଖିଥିବେ, ଭାଉଜ ତ ମାନେ ଆଗୁଆ ପତୁଆ ଖାଇଥିଲେ। ଏଇଟା ପତୁଆ। ଆଉ ଏଇଟା କ'ଣ ମା? ଏଇଟା ଭଣ୍ଡା ଚଡ଼ଚଡ଼ି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଭାଉଜଙ୍କର ଆଜି ମାନେ ଫରମାଇଶ ଅଛି ଏଗ୍ ରୋଲ୍ ଖାଇବା ପାଇଁ। ଆଉ ମାଆଙ୍କୁ ବି କହିଲା ପରେ ମା କହିଥିଲେ କି ସନ୍ଧ୍ୟାରେ ବନେଇଦେବେ। ଆଉ ଅଲରେଡ଼ି ସେପଟେ ଶାଶୁ ବୋହୂଙ୍କର ମାନେ ବନେଇବା ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ, ମା କେମିତି ବନାଉଛନ୍ତି ଏଗ୍ ରୋଲ୍, ମୁଁ ଆପଣମାନଙ୍କ ସହିତ ପୁରା ପ୍ରୋସେସଟା ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ଏଠି ବର୍ତ୍ତମାନ ଆମର ଏଗ୍ ରୋଲ୍ ପାଇଁ ପ୍ରସ୍ତୁତି ଚାଲିଛି, ମଇଦା ଦଳା ହେଉଛି। ଏଠି ଏଗ୍ ରୋଲ୍ ପାଇଁ ଚାଲିଛି ପ୍ରସ୍ତୁତି। ଏଠି ଗାଜର, ପିଆଜ, ବନ୍ଧାକୋବିରେ ହଳଦୀ ଲୁଣ ପକେଇକି ଏଗ୍ ରୋଲ୍ ପାଇଁ ମସଲା ତିଆରି ହେଉଛି। ଏବେ ସେଥିରେ ଏଡ଼୍ କରାଗଲା ଧନିଆ ପତ୍ର, ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଡ଼୍ କରାଗଲା ଚିଲି ସସ୍। ଆଉ ଏବେ ସେଥିରେ ଏଡ଼୍ ହେଲା ଟମାଟୋ ସସ୍। ଏସବୁକୁ ଭଲସେ ମିକ୍ସ କରିନେବା। ଏପଟେ ତାୱା ଗରମ ହେଇସାରିଛି। ଯେଉଁ ମଇଦାରେ ରୁଟି ବନା ହେଇଥିଲା, ତାକୁ ଭଲସେ ସେକି ନେବା। ତାପରେ ତାୱାରେ ତେଲ ନେବା। ତାପରେ ଏପଟେ 2ଟା ଅଣ୍ଡା ନେଇଛି, କାରଣ ଡବଲ୍ ଅଣ୍ଡାରେ ବନାଯିବ ରୋଲ୍, ସେଥିପାଇଁ 2ଟା ଅଣ୍ଡା ନେଇଛି। ତାକୁ ଏବେ ଅମଲେଟ୍ ଟାଇପ୍ର ବନାଯିବ, କିନ୍ତୁ ସେଥିରେ ବାକି କିଛି ଏଡ଼୍ ହେବନି, ଖାଲି ଅଣ୍ଡାଟା ହିଁ ବନାଯିବ ଏବେ ଅମଲେଟ୍। ତାପରେ ରୁଟିଟାକୁ ଏଇଭଳି ଦେବେ। ତାପରେ ସେଟାକୁ କାଢ଼ି ସାରିଲା ପରେ ଆଉ ଥରେ ପୁଣି ବାକି ଯେତିକି ଥିବ ଅଣ୍ଡା, ତ ତାକୁ ଆଉ ଥରେ ପୁଣି ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ବନାହେବ। ଏବେ ପୁଣି ତାକୁ ତା ଉଲ୍ଟା ପାରିଟା ପକାଯିବ, ମାନେ ଦୁଇ ସାଇଡ଼୍ରେ ଅଣ୍ଡା ଦିଆଯିବ। ତାକୁ ଭଲସେ ସେକି ନେବା। ତ ବାସ୍, ଏବେ କାଢ଼ି ନେବା, ତା ଦେହରେ ମସଲା ଦେଇଦେବା। ଏବେ ମସଲା ଦେଇକି ତାପରେ ତାକୁ ଫୋଲ୍ଡ କରିନେବା ଭଲସେ। ମନ ଖୁସି? ଟେଷ୍ଟ ଭଲ ଥିଲା? ଇସ୍।
ତମେ କରିନଥିଲ, ସେ ନେଇକି ଆଉ ଟିକେ।
କହୁନ, ଗୋଟେ କହିବ, ତମ ଶାଶୁ ମା ବନେଇଥିଲେ, ତମ ଫରମାଇଶ ପୁରା କଲେ।
ହଁ।
ତମେ କହିବ।
ଇଚ୍ଛା ଥିଲା ଖାଇବା ନେଇକି ଏଗ୍ ରୋଲ୍, ସେଥିପାଇଁ ବୋଉ ବନେଇଥିଲେ, ତାଙ୍କୁ କୁହାହେଇଥିଲା। ଆଉ ଗୋଟେ ଛୁଆ କହିକି ବନେଇଲାନି ସେ, କିନ୍ତୁ କହିଥିଲା ମୋ ପାଇଁ, କିନ୍ତୁ କହିଥିଲା ବୋଉଙ୍କୁ ପରିବା ନେଇକି। ତ ଖାଇଥିଲା, ସନ୍ଧ୍ୟାବେଳେ ଖାଇଲା ଯେ ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଛୋଟ ଛୋଟ ବ୍ଲଗ୍ର ସହିତ। ରହୁଛି, ବାଏ ବାଏ।